ବାତ୍ଯା ବଢାଇଛି ଦୁର୍ଦ୍ଦଶା, ହେଲେ ବାତ୍ଯା ଦୁର୍ଦ୍ଦଶାକୁ ବଳିଯାଉଛି ପ୍ରଶାସନର ଅବହେଳା। ସୋର ବ୍ଲକ ସୁନାରୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସଂଗୀନ ପରିସ୍ଥିତି ସୃଷ୍ଟି କରିଛି। ଫଳରେ ୩ ଦିନ ହେଲା ଭୋକଉପାସରେ ଅଛନ୍ତି ଲୋକେ। ନା ପ୍ରଶାସନ ପାଖରେ ପହଞ୍ଚିଛି, ନା କୌଣସି ରିଲିଫ ମିଳିଛି। ଆଣ୍ଠୁଏ ପାଣି ଭର୍ତ୍ତି ଘରେ ହନ୍ତସନ୍ତ ହେଉଛନ୍ତି ଲୋକ। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ସୋର ରିପୋର୍ଟର ତପୋଧନ ବାରିକ।
ଭାବରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାର ଲୋକମାନେ ଭୋଗୁଛନ୍ତି ଦୁର୍ଦ୍ଦଶା, ଯାହାକୁ ନେଇ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାହିଁକିନା ଏ ବାତ୍ୟା ପରେ ଏ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ଏ ବନ୍ୟା ଜଳ ଘର ଭିତରକୁ ପଶିଯାଇଛି, ଯାହାକୁ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରୋଷେଇ କରିବା ତ ଦୂରର କଥା, ଏବେ ରହିବା ପାଇଁ ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। କାହିଁକିନା ବର୍ତ୍ତମାନ ଘର ଭିତରେ ଲହଡ଼ି ଖେଳୁଛି 1 ଫୁଟରୁ 1.5 ଫୁଟ ଉଞ୍ଚର ପାଣି। ଆମେ ସିଧାସଳଖ କଥା ହେବା, ସେ ମହିଳା ଜଣକ ଅଛନ୍ତି ଏଠି, ସେ ତାଙ୍କର ଗୋଟେ ଛୋଟ କୁନି ଝିଅ ମଧ୍ୟ ଅଛି। ଇଏ କେମିତି ତାଙ୍କ ବନ୍ୟା ଜଳ ତାଙ୍କ ଘର ଭିତରେ ପଶିଲା ପରେ ସେ କେଉଁ ପରିସ୍ଥିତିରେ ରହିଛନ୍ତି ଏବଂ ଅନ୍ଧାରରେ ଚାରିପାଖ ପଟରେ ପାଣି, ଚାରିଆଡ଼େ ବର୍ତ୍ତମାନ ପାଣି ହିଁ ପାଣି, କିନ୍ତୁ କିଭଳିଆ ସେ ଭାବେ ରହିଛନ୍ତି ତାଙ୍କ ସିଧାସଳଖ କଥା ହେବା। ଆପଣ କହିବେ ଟିକେ ଘରଟା କେଉଁଠି, ଆପଣ ନାଁଟା କହିବେ?
ଆମ ଗାଁ ନାଁ ହେଉଛି ସୁନାରୀ ମୁଣ୍ଡୁମରା। ଆମେ ଘର ଏଇ ପରିସ୍ଥିତିରେ ଆମେ ରହୁଛୁ। ପାଣି ଫୁଲ ହେଇଯାଇଛି, ରହିପାରୁନୁ। ମା ଛୁଆ ସ୍ୱାମୀ ବାଇରେ ଅଛନ୍ତି, ଖଟିନେ ଖାଇମୁ। ସେଇ ସବୁ ଦୁର୍ଦ୍ଦଶା, ଖାଇତେ ପାଉନୁ। ପ୍ରଶାସନ ପାଖରୁ କିଛି ସାହାଯ୍ୟ ଆମେ ପାଉନୁ। ଆମେ କେମିତି ଚଳିମୁ, କେମିତି ରହିମୁ? ଘରୁ ବାହାରି ପାରୁନୁ, ଅନ୍ଧାର, ଆମେ କ'ଣ କରିମୁ?
ଏ ଯେଉଁ ବର୍ତ୍ତମାନ ରୋଷେଇବାସ କେମିତି?
ରୋଷେଇବାସ କରୁନୁ। ଆମକୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଶୁଖିଲା କିଛି ଖାଦ୍ୟ ମିଳିନି କି ରନ୍ଧା ଖାଦ୍ୟ କିଛି ମିଳୁନି କି ଆମକୁ ଆଜବେଷ୍ଟ ଗଛ ପଡ଼ିକି ଆଜବେଷ୍ଟ ଭାଙ୍ଗି ଯାଇଛି, ପାଣି ଗଳୁଛି, ସେଟାରେ ବି କିଛି ଆମକୁ ମିଳୁନାହିଁ। ଆମେ କ'ଣ କେମିତି ରହିମୁ? ଛୁଆକୁ ଜ୍ୱର, ପାଣିରୁ ବାହାରି ପାରୁନୁ। ଆମକୁ କିଛି ଇଏ କରନ୍ତୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ ଜଣେ ମହିଳାଙ୍କର କରୁଣ ବେଦନା ଏଇ ଯେଉଁ ବନ୍ୟା ପରିସ୍ଥିତିକୁ ନେଇକି। ଏଇ ହେଉଛି ବାସ୍ତବ ଚିତ୍ର। ଆମ ସହିତ ଅଛନ୍ତି ଜଣେ ଯୁବକ ଅଛନ୍ତି, ତାଙ୍କ ମଧ୍ୟ ଏଇ ଗାଁରେ କେଉଁଭଳି ଭାବେ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କହିବେ ଆପଣ, ଏଇ ଯେଉଁ ଗାଁରେ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛୁ, ବହୁତ ପରିସ୍ଥିତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ରହିଛନ୍ତି, ଆପଣ କ'ଣ ଦେଖୁଛନ୍ତି, କେମିତି କ'ଣ ଏସବୁ?
ନାଇଁ, କାଲି ରାତିରୁ ଆଜ୍ଞା ପାଣି ପଶିଲାଣି ୟାଙ୍କ ଘରେ। କାଲି ରାତିରୁ ପାଣି ପଶିଲାଣି। କାଲି ତାଙ୍କ ସ୍ୱାମୀ ଫୋନ୍ କରି କହିଲେ କି ଏମିତି ପାଣି ବଢ଼ୁଛି ଆଉ କିଛି କରିହେଉନି, କିଛି ଖାଦ୍ୟ ବି ସେମାନେ ବି ଖାଇନାହାନ୍ତି କାଲି ରାତି 11ଟା ଠାରୁ। ଆଉ ଏମିତି ଏ ଗାଁର ସମସ୍ତେ, ପ୍ରାୟତଃ ସମସ୍ତଙ୍କ ଘରେ ପାଣି ପଶିଛି। କେହି ବି ଏପର୍ଯ୍ୟନ୍ତ ଠିକ୍ସେ ଖାଇବା ପିଇବା ବି ହେଇନି। ପ୍ରଶାସନକୁ ଫୋନ୍ କରାହେଉଛି, ବିଡ଼ିଓଙ୍କୁ ଆମେ ସକାଳ ପଟୁ ଫୋନ୍ କରୁଛୁ, କିନ୍ତୁ କିଛି ବି ଶୁଣୁନାହାନ୍ତି। କହୁଛନ୍ତି ଆମେ ପିଓଙ୍କୁ କହିଛୁ କି ତାଙ୍କୁ ବି ସେ ବି ହେଲ୍ପଲେସ୍, ତାଙ୍କୁ ବି କିଛି ସାହାଯ୍ୟ ମିଳୁନି। ଆଉ ବର୍ତ୍ତମାନ ସମସ୍ତେ ଅସୁବିଧାରେ ଅଛନ୍ତି। ଏ ଗାଁଟା ପୁରା ଅସୁବିଧାରେ ଅଛି। ପାଖାପାଖି ଏଠି 8 ଖଣ୍ଡ ଗାଁ ତ ପୁରା ଅସୁବିଧାରେ ଅଛି। ବିଶେଷ କରି ଏଇ ଗାଁରେ ସମସ୍ତଙ୍କ ଘରେ ପାଣି ପଶିଛି। କେହି ବି ଶୁଣୁନାହାନ୍ତି ଏ ବିଷୟରେ କିଛି।
ହଁ, ଆପଣ ଶୁଣୁଥିଲେ ଯେ ଆପଣ ଏଇ ଯେଉଁ ସୁନାରୀ ଗାଁରୁ ଆମେ ଦେଖାଉଥିଲୁ, ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଏଇ ହେଉଛି ବାସ୍ତବ ଚିତ୍ର। ଏଇ ହେଉଛି ସରକାରଙ୍କର ମିଶନ ଜିରୋ କାଜୁଆଲିଟି। ଆପଣ ଦେଖୁଛନ୍ତି, ତାର ନମୁନା ମଧ୍ୟ ଆପଣ ଦେଖୁଛନ୍ତି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଛୁ। ଇଏ କହୁଛି ବାସ୍ତବ ଚିତ୍ର, କାରଣ ଲୋକମାନେ କେଉଁଭଳି ପରିସ୍ଥିତିରେ, କେଉଁଭଳି ଦୁଃଖରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଯେହେତୁ ବର୍ତ୍ତମାନ ଜଳସ୍ତର ରହିଛି, ବର୍ତ୍ତମାନ ଆଗକୁ କ'ଣ ପରିସ୍ଥିତି ହେବ, ଯଦି ପ୍ରଶାସନ ତରଫରୁ ୟା ପ୍ରତି ଦୃଷ୍ଟି ଦେଇ ଯଦି ବୁଟ୍ର ବ୍ୟବସ୍ଥା କରି ତାଙ୍କୁ ଶୁଖିଲା ଖାଦ୍ୟରେ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଏଇ ଗାଁରେ ଲୋକେ ରହୁଥିବା ଲୋକମାନେ ଆପାତତଃ ନିଜକୁ ସମ୍ଭାଳି ପାରନ୍ତେ କି ନିଜକୁ ବଞ୍ଚାଇ ପାରନ୍ତେ। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।